2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ଯୁବପିଢ଼ିମାନେ ଏକ ହୋଇ ନୂଆବର୍ଷକୁ ସେଲିବ୍ରେସନ୍ କରିଥିଲେ। ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏବଂ ହାଇଦ୍ରାବାଦରେ ଲୋକେ 2025କୁ ସ୍ୱାଗତ କରିବା ସହିତ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା। ବିଶ୍ୱରେ ପ୍ରଥମେ ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ପାଦ ଥାପିଥିଲା ନୂଆବର୍ଷ। ଆଉ ସେଠାରେ ରାତି 12ଟା ହେବା ମାତ୍ରେ ଅକଲାଣ୍ଡ ଟାୱାରରେ ଆତସବାଜି ଝଲସି ଉଠିଥିଲା। ଗତକାଲି ଭାରତୀୟ ସମୟ ଅପରାହ୍ନ 4:30।
ଦେବଦର୍ଶନର ଆରମ୍ଭ ହୋଇଛି ନୂଆବର୍ଷ। ଏଥିପାଇଁ ସବୁ ଦେବାଳୟ ଶୈବପୀଠରେ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି। 2025 ପାଦ ଥାପିବା ପରେ ଶ୍ରୀକ୍ଷେତ୍ରରେ ଲାଗିଲା ଭକ୍ତଙ୍କର ଗହଳି। ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଧାଇଁ ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ। ଭକ୍ତମୟ ହୋଇ ଉଠିଥିଲା ବଡ଼ଦାଣ୍ଡ। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କର ମଙ୍ଗଳ କାମନା କରିଥିଲେ ଭକ୍ତ। ବହୁ ଭକ୍ତ ଭାବବିହ୍ୱଳ ହେବା ସହିତ କାଳିଆ ଦର୍ଶନ କରିଥିବାରୁ ଖୁସି ଜାହିର କରିଥିଲେ। ସମସ୍ତଙ୍କ ପାଇଁ 2025 ମଙ୍ଗଳମୟ ହେଉ ବୋଲି କହିଥିଲେ। ମହାପ୍ରଭୁଙ୍କ ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏପଟେ ନୂଆବର୍ଷର ପ୍ରଥମ ସୂର୍ଯ୍ୟକିରଣ ଦେଖିବା ପାଇଁ ପୁରୀ ବେଳାଭୂମିରେ ପ୍ରବଳ ଗହଳି। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ହୋଇଥିବା ବେଳେ ମୁତୟନ ହୋଇଛନ୍ତି 120 ଲାଇଫ୍ ଗାର୍ଡ। ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ରେ ଧସେଇ ପଶିଲେ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଠେଲାପେଲା ପଡ଼ିଗଲେ କିଛି ଭକ୍ତ। ଆଉ ଠେଲାପେଲାରେ ପଡ଼ି କିଛି ଭକ୍ତ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଭକ୍ତଙ୍କର ଭିଡ଼ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ ଲାଭ କରୁଛନ୍ତି। ମାଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ସହରବାସୀ। ନୂଆବର୍ଷ ପାଇଁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ନିକଟରେ ଭକ୍ତଙ୍କର ଭିଡ଼। ବୁଧବାର ପ୍ରତ୍ୟୁଷରୁ ପୀଠକୁ ଭକ୍ତଙ୍କର ସୁଅ ଛୁଟିଛି। ମାଙ୍କ ଦର୍ଶନ କରି ପରିବାରର ଶୁଭ ମନାସିଛନ୍ତି ସମସ୍ତେ। ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ମଧ୍ୟ ସସ୍ତ୍ରୀକ ମା ଭଦ୍ରକାଳୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ଭଦ୍ରକବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଭଦ୍ରବାସୀଙ୍କର ସ୍ୱପ୍ନ ଏବଂ ଏକ ବିକଶିତ ଭଦ୍ରକ ଗଠନରେ ମା ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ବିଧାୟକ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଲୋକେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଗହଳି। ପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରୁଛନ୍ତି। ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି। ଦର୍ଶନ ସହିତ ପରିବାରର ଶୁଭ ମନାସୁଛନ୍ତି ଲୋକେ। ନୂଆବର୍ଷରେ ଘଟଗାଁ ମା ତାରିଣୀଙ୍କର ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି 2025 ମସିହା ନବବର୍ଷର ପ୍ରଥମ ଦିନରେ ଭୋର 4ଟାରୁ ମା ତାରିଣୀଙ୍କର ମନ୍ଦିର ପହଡ଼ ଖୋଲିବା ପରେ ଶ୍ରଦ୍ଧାଳୁମାନେ ମାଙ୍କର ସୁନାବେଶ ଦର୍ଶନ କରିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇଥିଲା। ଏଥିସହିତ ମାଙ୍କ ଦର୍ଶନ ପରେ ପ୍ରସ୍ଥାନ ପଥରେ ମଧ୍ୟ ବ୍ୟାରିକେଡ୍ ଦେଇ ଶୃଙ୍ଖଳିତ ଭାବରେ ଭକ୍ତମାନେ ମନ୍ଦିର ବାହାରକୁ ପ୍ରସ୍ଥାନ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ପ୍ରିୟ ନଡ଼ିଆ ଲଡୁ ପ୍ରସାଦ ଆକାରରେ ବଣ୍ଟନ କରାଯାଇଥିଲା। ବିଶ୍ୱାସ ଅନୁଯାୟୀ ନୂତନ ବର୍ଷର ପ୍ରଥମ ଦିନରେ ମାଙ୍କର ସୁନାବେଶ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହେବା ସହିତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ ହୋଇଥାଏ। ନୂଆବର୍ଷ 2025 ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ। ଏନେଇ ସକାଳୁ ସକାଳୁ ଲୋକମାନେ ବର୍ଷ ଆରମ୍ଭକୁ ପ୍ରଭୁଙ୍କ ନିକଟରୁ ଆରମ୍ଭ କରିଛନ୍ତି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ବାଲେଶ୍ୱର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ, ଧୂପ, ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି। ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ହଜାର ହଜାର ସଂଖ୍ୟାରେ ଠାକୁରଙ୍କର ଦର୍ଶନ କରିବା ପାଇଁ, ପରିବାରର ମଙ୍ଗଳ କାମନା କରିବା ପାଇଁ ଭକ୍ତମାନେ ଛୁଟି ଆସିଥିଲେ। ବଳଦେବଜୀଉଙ୍କର ଆଶିଷ ଲାଭ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆବର୍ଷର ପଦାର୍ପଣ ସହିତ ଏହି ବର୍ଷ କିଭଳି ସୁଖ ସମୃଦ୍ଧିରେ ଭରିଯାଉ, ସେହି କାମନା କରି ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ଦେବଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିଛନ୍ତି ଲୋକେ। ଆଉ ଏଥିପାଇଁ ରାଉରକେଲାର ଜଗନ୍ନାଥ ମନ୍ଦିରରେ ଲୋକଙ୍କର ଗହଳି ଲାଗିଛି। ପ୍ରଭୁଙ୍କ ଦର୍ଶନ ସହିତ ପରିବାରର ଶୁଭକାମନା କରିଛନ୍ତି ଲୋକେ। ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତେ ମିଳିମିଶି ଭାରତକୁ ଶୀର୍ଷରେ ପହଞ୍ଚାଇବାକୁ ସଂକଳ୍ପ କରିବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ସେହିପରି ଇଂରାଜୀ ନବବର୍ଷ 2025 ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ନୂଆ ସୁଯୋଗ ଆଣିବା ସଙ୍ଗେ ସଙ୍ଗେ ଅସରନ୍ତି ସୁଖ ଓ ସମୃଦ୍ଧି କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଓ ସମୃଦ୍ଧି ଭରିଦେଉ। ନୂଆବର୍ଷ ଅବସରରେ ସଭିଏଁ ସଂକଳ୍ପ ନେଇ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ଶ୍ରେଷ୍ଠ ଯୋଗଦାନ ରଖିବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷ ଉପଲକ୍ଷେ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ କ୍ୟାଲେଣ୍ଡର, ନୂଆ ଉତ୍ସାହ, ନୂଆ ସଂକଳ୍ପ ସହିତ ସମସ୍ତେ କାମ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2025 ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଭିଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ନବୀନ। ବିଦାୟ ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା ଘଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ଯୁବପିଢ଼ିମାନେ ଏକ ହୋଇ ନୂଆବର୍ଷକୁ ସେଲିବ୍ରେଟ୍ କରିଥିଲେ। ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଓ ହାଇଦ୍ରାବାଦରେ ଲୋକେ 2025କୁ ସ୍ୱାଗତ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ବିଶ୍ୱରେ ପ୍ରଥମେ ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ପ୍ରଥମେ ପାଦ ଥାପିଥିଲା ନୂଆବର୍ଷ। ସେଠାରେ ରାତି 12ଟା ହେବା ମାତ୍ରେ ଅକଲାଣ୍ଡ ଟାୱାରରେ ଆତସବାଜିର ଝଲସି ଉଠିଥିଲା। ଭାରତୀୟ ସମୟ ଅପରାହ୍ନ 4ଟା ବେଳେ ଅକଲାଣ୍ଡରେ ଦେଖିବାକୁ ମିଳିଥିଲା ଗତକାଲି ନୂଆବର୍ଷ ସ୍ୱାଗତର ଝଲକ। ବିଶ୍ୱର ପ୍ରଥମ ଦେଶ ଭାବରେ ଅକଲାଣ୍ଡରେ ଆଗୁଆ ପାଦ ଥାପିଥିଲା ନୂଆବର୍ଷ। ଅର୍ଥାତ୍ ଅକଲାଣ୍ଡରେ 2024 ଡିସେମ୍ବର 31 ତାରିଖ ରାତି 12ଟାରେ ଆଗୁଆ ହୋଇଥିଲା ଓ ଏଥିପାଇଁ ନୂଆବର୍ଷର ପ୍ରଥମ ସ୍ୱାଗତ ଦେଖିବାକୁ ମିଳିଥିଲା ଅକଲାଣ୍ଡରେ। ଅକଲାଣ୍ଡର ସ୍କାଏ ଟାୱାରରେ ଆକର୍ଷଣୀୟ ଆତସବାଜି ଦେଖି ଆଖି ଝଲସି ଯାଇଥିଲା। ସ୍କାଏ ଟାୱାର ପାଖରେ ହଜାର ହଜାର ଲୋକ ଏକାଠି ହୋଇ ନୂଆବର୍ଷ 2025କୁ ସ୍ୱାଗତ କରିଛନ୍ତି। ନୂଆବର୍ଷ ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ ବୋଲି ଆଶା କରିଛନ୍ତି ସମସ୍ତେ। ଆଉ ଏକ ସ୍ୱରରେ କହିଛନ୍ତି, ହାପି ନ୍ୟୁ ଇୟର 2025। ନ୍ୟୁଜିଲାଣ୍ଡ ପରେ ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର ଭାବରେ ଅଷ୍ଟ୍ରେଲିଆ ନୂଆବର୍ଷ 2025କୁ ଆଗୁଆ ସ୍ୱାଗତ କରିଥିଲା। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ଅଷ୍ଟ୍ରେଲିଆର ସିଡନୀରେ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ। ସିଡନୀର ୱେଷ୍ଟଫିଲ୍ଡ ଟାୱାର ଏବଂ ଅପେରା ହାଉସ୍ରେ ଆକର୍ଷଣୀୟ ଆତସବାଜି ଦେଖିବାକୁ ମିଳିଥିଲା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ୱେଷ୍ଟଫିଲ୍ଡ ଟାୱାର। ଅନ୍ଧାର ରାତିରେ ରଙ୍ଗୀନ ଆଲୋକମାଳା ଭିତରେ 2025କୁ ସ୍ୱାଗତ କରିଛନ୍ତି ସିଡନୀ ସହରବାସୀ। ପୁରୁଣା ବର୍ଷ 2024କୁ ବିଦାୟ ଦେବା ସହିତ ନୂଆ ବର୍ଷ 2025କୁ ସ୍ୱାଗତ କରିଛନ୍ତି। 2025କୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଘଣ୍ଟା ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ଝୁମି ଉଠିଥିଲା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସହିତ ତମାମ ସହରରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଭିଏଁ ଚାହିଁ ରହିଥିଲେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, କ୍ଲବ ଓ ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ ଆୟୋଜନ। ବିଶେଷ କରି ଯୁବପିଢ଼ିମାନେ ଏକ ହୋଇ 2025କୁ ସ୍ୱାଗତ କରିଥିଲେ। ହୋଟେଲ ଓ କ୍ଲବରେ ଡିଜେ ସାଉଣ୍ଡ ସହିତ ଜିକମିକ୍ ଆଲୁଅର ତାଳେ ତାଳେ ନାଚି ଗାଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ହୋଟେଲମାନଙ୍କରେ ଥିଲା ଖଚାଖଚ ଭିଡ଼। ସେଭଳି ବହୁ ଲୋକେ ବାଣ ଫୁଟାଇ, ମିଠା ଖାଇ ଭୋଜି ଭାତର ଆସର ମନାଇବା ସହିତ ନୂଆବର୍ଷର ସେଲିବ୍ରେସନ କରିଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ବେଶ୍ ଜମିଥିବା ବେଳେ 2025 ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର, ମଙ୍ଗଳମୟ ହେଉ ବୋଲି ସଭିଏଁ କହିଛନ୍ତି। 3ରେ ଶପଥ ନେବେ ନୂଆ ରାଜ୍ୟପାଳ। ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ କେ ହରିବାବୁ। ଆସନ୍ତାକାଲି 2ଟାରେ ରାଜଭବନ ପହଞ୍ଚିବେ। 3 ତାରିଖ ଦିନ ରାଜ୍ୟପାଳ ଭାବରେ ଶପଥ ନେବେ। ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଘଟଣା ଘଟିଛି ଗଞ୍ଜାମର ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ। ଗତକାଲି ରାତିରେ ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ ଭଡ଼ାରେ ରହୁଥିବା କିଛି ଯୁବକଙ୍କ ସହିତ ବାହାରୁ ଆସିଥିବା କିଛି ଯୁବକଙ୍କ ମଧ୍ୟରେ ଛୁରାମାଡ଼ ସହିତ ଫାଙ୍କା ଗୁଳି ଚାଳନା ହୋଇଥିଲା। ଏଥିରେ ଉଭୟ ପକ୍ଷର 4 ଜଣ ଯୁବକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 4 ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛନ୍ତି। ଗୁଳିକାଣ୍ଡ ଘଟାଇଥିବା କିଛି ଯୁବକ ଘଟଣା ପରେ ଫେରାର ହୋଇଯାଇଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଓ ଛୁରାମାଡ଼ ହୋଇଥିବା ସୂଚନା ରହିଛି। ଶିମିଳିପାଳ ଫେରିଲା ଜିନତ। ମଧ୍ୟରାତ୍ରିରେ ଶିମିଳିପାଳ ପହଞ୍ଚିଛି ଜିନତ। ଯଶୀପୁରସ୍ଥିତ କାଳିଆମି ଗେଟ୍ ଦେଇ ପ୍ରବେଶ କରିଥିଲା ଜିନତ। ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତି 8ଟାରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ଜିନତକୁ ଅଣାଯାଇଛି। ବାଘୁଣୀକୁ ଶିମିଳିପାଳ ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀ ଅନୁମତି ମାଗିଥିଲେ। ବାଘୁଣୀ ଯମୁନାର ଏନକ୍ଲୋଜରରେ ଜିନତକୁ ରଖାଯିବ। ଗାଁ ପୋଖରୀରେ ଭାସୁଛି ଯୁବକଙ୍କର ମୃତଦେହ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବୀରସତୀ ଗାଁରେ ପାଟ ମଝିରେ ଥିବା ଏକ ପୋଖରୀରେ ଯୁବକଙ୍କ ମୃତଦେହ ଭାସୁଛି। ମୃତ ବ୍ୟକ୍ତିଙ୍କର ନାମ କାହ୍ନୁଚରଣ ନାଥ। ମଙ୍ଗଳବାର ରାତି 12ଟାରେ ଭୋଜି କରିବା ପାଇଁ ଘରୁ ବାହାରି ଆଉ ଫେରିନଥିଲେ କାହ୍ନୁଚରଣ। କୁନି ଝିଅ ଉପରେ ମାଡ଼ିଗଲା ହାଇୱା। କଟକ ଜୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 6 ବର୍ଷର ଝିଅର ମୃତ୍ୟୁ। ଅନ୍ୟ ଜଣେ ଗୁରୁତର ଆହତ ହୋଇ ଏସ୍ସିବିରେ ଭର୍ତ୍ତି। ଚୌଦାରୁ ବିଡ଼ାନାସୀକୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ବାଲେଶ୍ୱର କମର୍ଦା ଥାନା ବଣିଦା ନିକଟରେ ଦୁର୍ଘଟଣା ଘଟିଥିଲା। ନୂଆବର୍ଷ ଅବସରରେ ପିକନିକ୍ ପାଇଁ ଯାଉଥିବା ବେଳେ ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଆଉ ଦୁର୍ଘଟଣାରେ 6ରୁ ଅଧିକ ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିଲେ। ପିକନିକ୍ କରିବାକୁ ମୟୂରଭଞ୍ଜରୁ ଦୀଘା ଯାଉଥିଲେ। ସମସ୍ତ ଗୁରୁତର ଭୋଗରାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତିକର ଖବର, କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 14 ଟଙ୍କା 50 ପଇସା କମିଲା 19 କେଜି ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ ନୂଆ ଦର 1804 ଟଙ୍କା, ପୂର୍ବରୁ ଥିଲା 1818 ଟଙ୍କା 50 ପଇସା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇନି କୌଣସି ପରିବର୍ତ୍ତନ। ନୂଆବର୍ଷ ପାଳନରେ ବୁଡ଼ିଲା ଖଣ୍ଡା। ବଲାଙ୍ଗୀର ସହରର ତୁଳସୀ ନଗରରେ ଗଣ୍ଡଗୋଳ, ଦୁଇ ଗୁରୁତର। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାଇକ୍ରେ ଦୁଇ ଜଣ ଆସି ଗଣ୍ଡଗୋଳ କରିଥିଲେ। ଖଣ୍ଡାରେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଖଣ୍ଡା ଚୋଟରେ ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଉଛନ୍ତି ମଧୁସୂଦନ ବଗର୍ତ୍ତି ଏବଂ ଅଗ୍ନି କୁମାର ବିଶି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ। ମଣିପୁରରେ ହିଂସାକାଣ୍ଡ ପାଇଁ ଭୁଲ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। କହିଛନ୍ତି, ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ। ଚଳିତ 2024ରେ ମଣିପୁରରେ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି ବୋଲି କହିଥିଲେ ଏନ୍ ବୀରେନ ସିଂ। ମେ 3 ତାରିଖରୁ ଏପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ କ୍ଷମା ମାଗୁଛି। ବହୁତ ଲୋକଙ୍କୁ ନିଜର ପ୍ରିୟ ପରିଜନଙ୍କୁ ହରାଇବାକୁ ପଡ଼ିଛି, ଘର ଛାଡ଼ିବାକୁ ପଡ଼ିଛି, ସେଥିପାଇଁ ସେ କ୍ଷମା ମାଗିଥିଲେ। ଗତ 3ରୁ 4 ମାସ ହେଲା ସ୍ଥିତିରେ ସୁଧାର ଆସିଛି। ଆଗାମୀ 2025 ମଣିପୁରରେ ଶାନ୍ତି ଫେରିଆସୁ ବୋଲି କାମନା କରିଛନ୍ତି। ଯାହା ଘଟିଗଲା ଘଟିଗଲା, ସେ ସବୁକୁ ଭୁଲି ନୂଆବର୍ଷରୁ ନୂଆ ଆରମ୍ଭ କରିବା, ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ସମସ୍ତ 35 ସମୁଦାୟକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମାଇତି ଏବଂ କୁକୁ ସମୁଦାୟକୁ ନେଇ ଗତ ମେ ମାସରୁ ଜଳୁଛି ମଣିପୁର। ଏହି ହିଂସାରେ 180ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକଙ୍କର ଜୀବନ ଭୟରେ ବିତୁଛି। ଏବେ ବି ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ ବେଶୀ ଡେରି ନାହିଁ। ହେଲେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପ୍ ଏବଂ ବିଜେପି ନେତାଙ୍କର ମଧ୍ୟରେ ଦେଖାଦେଇଛି ଘମାସାନ। ଉଭୟ ଦଳ ନେତାଙ୍କର ମଧ୍ୟରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ବୟାନବାଜି ଆରମ୍ଭ ହୋଇଯାଇଛି। ଆପ୍ ଓ ବିଜେପି ମଧ୍ୟରେ ପୋଷ୍ଟର ୱାର ଦେଖିବାକୁ ମିଳିଛି। ଆପ୍ ନେତା ଅରବିନ୍ଦ କେଜରିୱାଲକୁ ସୋସିଆଲ ମିଡିଆରେ ଟାର୍ଗେଟ କରିଛି ବିଜେପି। 10 ବର୍ଷ ଧରି ଇମାମମାନଙ୍କୁ ଦରମା ବାଣ୍ଟୁଥିଲେ, ଯିଏ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣକୁ ନେଇ ଖୁସି ନଥିଲେ, ଯିଏ ମନ୍ଦିର ଗୁରୁଦ୍ୱାର ଆଗରେ ମଦ ଦୋକାନ ଖୋଲିଥିଲେ, ଯାହାଙ୍କର ପୁରା ରାଜନୈତିକ ଜୀବନ ହିନ୍ଦୁ ବିରୋଧୀ ରହିଛି, ନିର୍ବାଚନ ଆସୁଥିବାରୁ ଏବେ ସେହି ନେତାଙ୍କର ପୂଜାରୀ ଓ ଗ୍ରନ୍ଥୀଙ୍କ କଥା ମନେ ପଡ଼ିଲା ବୋଲି କହି କେଜରିୱାଲକୁ ଟାର୍ଗେଟ କରିଛି ବିଜେପି। ଏଥିସହିତ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କୁ ଦୁର୍ନୀତିର ତିସ୍ ମାର ଖାନ ବୋଲି ଦର୍ଶାଇଛି ବିଜେପି। ନିର୍ବାଚନରେ ଜିତିଲେ ସମସ୍ତ ମନ୍ଦିର ଗୁରୁଦ୍ୱାରର ପୂଜକଙ୍କୁ ମାସକୁ 18,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଗତକାଲି କେଜରିୱାଲ ଘୋଷଣା କରିବା ପରେ ଉଷ୍ମ ହୋଇଛି ଦିଲ୍ଲୀ ରାଜନୀତି। ମୌଲାନା, ଇମାମ ଓ ମୌଲବୀମାନଙ୍କୁ ଟଙ୍କା ଦେବେ ବୋଲି କାହିଁକି ପୂଜାରୀକୁ ଗ୍ରନ୍ଥୀମାନଙ୍କୁ ଦିଆଯାଇ ନଥିଲା ବୋଲି ପ୍ରଶ୍ନ କରି ଆପ୍କୁ ଘେରିଛି ବିଜେପି। ଏପଟେ ଆପ୍ ନେତା ମନୀଷ ସିସୋଦିଆ ଦିଲ୍ଲୀର ଜଙ୍ଗପୁରା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସିସୋଦିଆ କହିଛନ୍ତି, କେଜରିୱାଲକୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ, ଦିଲ୍ଲୀ ଆସନରେ ପୁଣି ଆପ୍ ସରକାର କରିବା ପାଇଁ ସମସ୍ତ ମନ୍ଦିର ଓ ଗୁରୁଦ୍ୱାରର ପୂଜକମାନେ ପ୍ରାର୍ଥନା କରିଛନ୍ତି। ଆଉ ସେପଟେ ଆପ୍ ନିଜର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ କହିଛି, ଯାହା କେଜରିୱାଲ କରିଛନ୍ତି, ଦମ୍ ଅଛି ଯଦି ବିଜେପି ଶାସିତ 20 ରାଜ୍ୟରେ ତାହା କରି ଦେଖାଉ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଆପ୍ ଓ ବିଜେପି ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। କେଜରିୱାଲ ଆପ୍ ନେତାଙ୍କର ମିଛୁଆ ନେତା, ଭ୍ରଷ୍ଟାଚାରୀ ଆଦି ଦର୍ଶାଇଥିବା ବେଳେ ଆପ୍ ନୂଆ ନୂଆ ଯୋଜନା ଘୋଷଣା କରି ପୁଣି ସରକାର ଗଢ଼ିବାକୁ ଚେଷ୍ଟା ଚଳାଇଛି। ରୁଷିଆ ୟୁକ୍ରେନ୍ ଭୟଙ୍କର ଯୁଦ୍ଧ ଭିତରେ ଆଶାର ଆଲୋକ। 2024ରେ ହୋଇଛି Happy ending. ଦୀର୍ଘଦିନ ଧରି ଯୁଦ୍ଧ ବନ୍ଦୀ ଥିବା 300ରୁ ଅଧିକ ନାଗରିକ ହୋଇଛନ୍ତି ମୁକ୍ତ। ଏହି ଯୁଦ୍ଧ ବନ୍ଦୀମାନଙ୍କୁ ମୁକୁଳାଇବାରେ ୟୁଏଇ ସାଜିଥିଲା ମଧ୍ୟସ୍ଥି। ରୁଷିଆ ବନ୍ଦୀ କରିଥିବା ୟୁକ୍ରେନ୍ର ସୈନିକ ଓ କିଛି ନାଗରିକଙ୍କୁ ମୁକ୍ତ କରିଥିବା ବେଳେ ୟୁକ୍ରେନ୍ ବନ୍ଦୀ କରି ରଖିଥିବା ରୁଷିଆର ସୈନିକ ଓ ନାଗରିକଙ୍କୁ ମୁକ୍ତ କରାଯାଇଛି। ଯେଉଁଠି ପ୍ରତି କ୍ଷଣରେ ଥିଲା ମୃତ୍ୟୁର ଭୟ, ସେଠାରୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ମୁକ୍ତ ହୋଇଥିବା ନାଗରିକ। ସେହିଭଳି ସ୍ଥାନରୁ ମୁକୁଳି ନୂଆ ଜୀବନ ପାଇଛନ୍ତି ଏହି ନାଗରିକମାନେ। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍ରେ ଯୁଦ୍ଧ ବନ୍ଦୀ ଥିବା 150 ଜଣ ସେନା କର୍ମଚାରୀ ଓ ନାଗରିକ ମୁକ୍ତ ହୋଇ ରୁଷିଆକୁ ଫେରିଛନ୍ତି। ସେପଟେ ଆକାଶ ମାର୍ଗରୁ ରୁଷିଆ ଜାରି ରଖିଛି ମିସାଇଲ ମାଡ଼। ୟୁକ୍ରେନ୍ର ଡୋନେସ୍କ ଅଞ୍ଚଳରେ ଥିବା ନୋଭୋଲେନ୍କୁ ନିଜ କବ୍ଜାକୁ ନେଇଛି ରୁଷିଆ। ସୋମବାର ରାତିରେ ରୁଷିଆର 41 ଡ୍ରୋନ୍ ଯୋଗେ ଆକ୍ରମଣ କରିଥିବା ବେଳେ ସେଥିରୁ 21ଟିକୁ ଖସାଇ ଦେବାରେ ଏୟାର ଡିଫେନ୍ସ ସିଷ୍ଟମ ସଫଳ ହୋଇଛି। ସେପଟେ ୟୁକ୍ରେନ୍କୁ ସୁରକ୍ଷା ସହାୟତା ପ୍ରଦାନ କରିଛି ଆମେରିକା। ସୋମବାର ୟୁକ୍ରେନ୍କୁ ଆମେରିକା 2.5 ବିଲିୟନ ଡଲାରର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 1000 ଦିନ ପାର ହେଲାଣି। ଏଥିରେ ଉଭୟ ପକ୍ଷରୁ ଲକ୍ଷ ଲକ୍ଷ ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ ରୁଷିଆର ଘନ ଘନ ମିସାଇଲ୍ ଆଟାକରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ବି ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଡୋନେସ୍କ, ଜାପୋରଜିଆ, ଲୁହାନ୍ସ୍କ, ଓଡେସା ସମେତ ବହୁ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏହାରି ଭିତରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ୟେମେନରେ ନର୍ସ ଭାବରେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମିଳିବ ମୃତ୍ୟୁଦଣ୍ଡ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡାଦେଶ ମିଳିଥିବା ବେଳେ 2018ରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଏବେ ୟେମେନ ରାଷ୍ଟ୍ରପତି ରସଦ ଅଲ ଅଲିମି ତାଙ୍କ ମୃତ୍ୟୁଦଣ୍ଡାଦେଶକୁ ଅନୁମୋଦନ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ତାଙ୍କ ମୃତ୍ୟୁଦଣ୍ଡ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ହେବା। ଏହି ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେ ଜାଣୁ ଯେ ନର୍ସ ପ୍ରିୟାଙ୍କର ପରିବାର ଏକ ପ୍ରାସଙ୍ଗିକ ବିକଳ୍ପ ଖୋଜୁଛନ୍ତି। ଏ ପ୍ରସଙ୍ଗରେ ସରକାର ସେମାନଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରୁଛନ୍ତି। 2017ରେ ୟେମେନ ନାଗରିକ ତଲଲ ଅବଦୋଙ୍କ ହତ୍ୟା ମାମଲାରେ ନର୍ସ ନିମିଷା ପ୍ରିୟାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏକ ବର୍ଷ ପରେ ତାଙ୍କୁ ୟେମେନର ଏକ ଟ୍ରାଏଲ କୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। 2023ରେ ସୁପ୍ରିମକୋର୍ଟରେ ବି ନିମିଷାଙ୍କର ଆବେଦନ ଖାରଜ ହୋଇଯାଇଥିଲା। ୟେମେନର ରାଷ୍ଟ୍ରପତି ମଧ୍ୟ ନର୍ସଙ୍କ ପରିବାରର ଆବେଦନକୁ ଖାରଜ କରି ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଛନ୍ତି। ନର୍ସଙ୍କର ମୁକ୍ତି ତଲବ ଆବେଦ ହମିଦଙ୍କ ପରିବାର ଏବଂ ତାଙ୍କର ଆଦିବାସୀ ନେତାଙ୍କର କ୍ଷମା ପ୍ରାର୍ଥନା ଉପରେ ନିର୍ଭର କରୁଥିଲା। ସେମାନେ କ୍ଷମା ନ ଦେବାରୁ ଏବେ ନର୍ସଙ୍କର ମୃତ୍ୟୁଦଣ୍ଡକୁ ଗ୍ରହଣ କରାଯାଇଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିଦା ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ଯୁବପିଢ଼ିମାନେ ଏକ ହୋଇ ନୂଆବର୍ଷକୁ ସେଲିବ୍ରେସନ କରିଥିଲେ। ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏବଂ ହାଇଦ୍ରାବାଦରେ ଲୋକେ 2025କୁ ସ୍ୱାଗତ କରିବା ସହିତ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା।
ପୋଲସରା ସହର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କର ସୁବିଧା ନିମନ୍ତେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ବଜାର ଗୃହ। ବହୁ ଅର୍ଥ ବିନିଯୋଗ କରି ନିର୍ମାଣ କରାଯାଇଥିଲେ ମଧ୍ୟ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇ ନପାରି ନିର୍ମାଣାଧୀନ ବଜାର ଗୃହ ପଡ଼ି ରହିଛି। ଯେଉଁ ବଜାର ଗୃହ ନିର୍ମାଣରେ ବହୁ ଅର୍ଥ ବିନିଯୋଗ ହୋଇଥିଲା, ପ୍ରାୟ 50ରୁ ଅଧିକ ଦୋକାନ ଗୃହ ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରି ନାହିଁ ଏହି ନିର୍ମାଣାଧୀନ ବଜାର ଗୃହ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତରେ ଚାଲିଛି ଖୁଲମଖୁଲା ମଦ ବିକ୍ରି, ଯାହାକୁ ନେଇ ଏସ୍ଏଚ୍ଜି ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏସ୍ପିଙ୍କୁ ଘେରିଥିଲେ। ଟାଙ୍କୁଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରି ଚାଲିଛି। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଫଳରେ ଶତାଧିକ ମହିଳା କୋରାପୁଟ ଏସ୍ପି ରୋହିତ ବର୍ମାଙ୍କୁ ଘେରି ମଦ ବନ୍ଦ କରିବା ପାଇଁ ଦାବି କରିଥିଲେ। ମହିଳାଙ୍କର କହିବା କଥା, ଗାଁ ଗାଁରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରାଯାଉଛି, ଯାହାଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ମଦ ପିଇବାରେ ଅଭ୍ୟସ୍ତ ହୋଇଗଲେଣି। ପୂର୍ବରୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜିଲ୍ଲାସ୍ତରୀୟ ଅଭିଯୋଗ ଏବଂ ଜନଶୁଣାଣିରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଯଦି ପ୍ରଶାସନ ବଦବଦ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅଲମଣି ସେଠୀ କହିଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ମେଡିସିନ, ନାହାନ୍ତି ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ଏ ମେଡିକାଲ ଉପରେ ନିର୍ଭରଶୀଳ 85,000 ଲୋକେ। ଏଠାରେ ଛିଡ଼ା ହୋଇଛି ବଡ଼ ବଡ଼ କୋଠା, ହେଲେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ତିଗିରିଆବାସୀ। ପ୍ରସୂତି ବିଭାଗର 10 ବର୍ଷ ହେଲାଣି କୌଣସି ପଦବୀ ନିଯୁକ୍ତି ହୋଇନାହିଁ। ଅସ୍ତ୍ରୋପଚାର କକ୍ଷ ପଡ଼ି ରହିଛି, ଡାକ୍ତର ନଥିବାରୁ କୋଠିରେ ଝୁଲୁଛି ତାଲା। ସବୁଠାରୁ ବଡ଼ କଥା ହେଲା, ଏଠାରେ ଶୁଣୁନାହାନ୍ତି, ଏଠାରେ ନାହାନ୍ତି ଶିଶୁ କି ଚକ୍ଷୁ ଡାକ୍ତର। ଏ ଡାକ୍ତର ଯଦି ରହୁଛନ୍ତି, ଜଣେ ଡାକ୍ତର ଉପରେ ଅଧିକ ପ୍ରେସର ରହୁଥିବା ଯୋଗୁଁ ସେ ମଧ୍ୟ ସଠିକ୍ ଭାବରେ କାମ କରିପାରୁନାହାନ୍ତି। ଛୋଟମୋଟ ଦୁର୍ଘଟଣା ହେଉ କି କୌଣସି ଅସ୍ତ୍ରୋପଚାର କି ଶିଶୁ ଜନ୍ମ, ଏଥିପାଇଁ କଟକ ବଡ଼ ମେଡିକାଲ ରେଫର କରାଯାଏ। 108 ଆମ୍ବୁଲାନ୍ସ ସେବା ମଧ୍ୟ ବିପର୍ଯ୍ୟସ୍ତ। ଡ୍ରାଇଭର ନିଯୁକ୍ତ ଅଛନ୍ତି, କିନ୍ତୁ ନାହିଁ ସରକାରୀ ଗାଡ଼ି। କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଥିବା ବେଳେ ଅନ୍ୟ ବିଷାକ୍ତ କୀଟ କାମୁଡ଼ା ଇଞ୍ଜେକ୍ସନ କଥା ନ କହିବା ଭଲ। କେତେବେଳେ ଫାର୍ମାସିଷ୍ଟ ରହୁନାହାନ୍ତି ତ ଆଉ କେତେବେଳେ ସମସ୍ତ ଔଷଧ ମିଳୁନାହିଁ। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ମେଡିକାଲରେ ଷ୍ଟାଫ୍ ଅଭାବ ପୂରଣ ପାଇଁ ଆଶା ରଖିଛନ୍ତି ତିଗିରିଆ ମେଡିକାଲ ସୁପରିଟେଣ୍ଡେଣ୍ଟ। କନ୍ଧମାଳ ଜିଲ୍ଲାରେ ନାହିଁ କୌଣସି ବଡ଼ ଶିଳ୍ପାନୁଷ୍ଠାନ। ଚାଷ କରି ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାନ୍ତି ଚାଷୀ। ଏବେ ଫୁଲବାଣୀରେ ଚାଷୀଙ୍କ ପାଇଁ ରାହା ପାଲଟିଛି ରେଶମ ଚାଷ। ଫୁଲବାଣୀରେ ରହିଛି ରେଶମ ଚାଷର ଚାହିଦା। ଏଣ୍ଡି ପୋକରୁ ଏ ଚାଷ ହେଉଥିବା ବେଳେ ଫୁଲବାଣୀରେ ବୟନିକା ରେଶମ ଶିଳ୍ପର ଗୋଟିଏ ସରକାରୀ ଫାର୍ମ ରହିଛି। ପୂର୍ବରୁ ଏଣ୍ଡି ପୋକ ଏମ୍ଡିଏଫ୍ ଚାଷ ହେଉଥିଲା, କିନ୍ତୁ ଏହି ଚାଷରେ ଏବେ ପରିବର୍ତ୍ତନ ହୋଇଛି। ପୋକକୁ ମାରି କେଶକୁ ନିଆଯାଉ ନାହିଁ, କିନ୍ତୁ ଅହିଂସା ରେଶମ ଚାଷରେ ପୋକକୁ ନ ମାରି କୋଷ ତିଆରି କରାଯାଉଛି। ଚଳିତ ବର୍ଷ 200 ଚାଷୀ ଏହି ଚାଷରେ ସାମିଲ ହୋଇଛନ୍ତି। ଏଥିପାଇଁ ସରକାର ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଜଣେ ଚାଷୀ 30 କେଜି କେଶ ବାହାର କରିପାରିଲେ ମାସକୁ 22,000 ଟଙ୍କା ରୋଜଗାର ହୋଇପାରିବ। ଗଛ ମଞ୍ଜି ବୁଣିବା ପାଇଁ 1500 ଟଙ୍କା ମଧ୍ୟ ଦିଆଯାଉଛି। ରେଶମ ଚାଷ କରିବା ପାଇଁ ପ୍ରଥମେ ଅଣ୍ଡାକୁ ଫୁଟାଇ ସାରିବା ପରେ ଯୋଡ଼ା ପତ୍ର ଦେଇ ପାଳନ କରାଯାଏ। ରେଶମ କୋଷର ବଜାର ବଢ଼ାଇବା ଉପରେ ଜୋର ଦେଇଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲାର 6ଟି ବ୍ଲକରେ ରେଶମ ଚାଷ କରାଯାଉଛି। ଆଗାମୀ ଦିନରେ କିଭଳି ଭଲ ଦୁଇ ପଇସା ରୋଜଗାର ହେବ, ତାହା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ସାଂସଦ। ବର୍ଷା ଉଜାଡ଼ି ଦେଲା ପନିପରିବା ଚାଷ। ଆଠଗଡ଼ ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିବା ବେଳେ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଝୁଡ଼ଙ୍ଗ ବିଲରେ ପାଣି ଜମି ରହିବାରୁ ଝୁଡ଼ଙ୍ଗ ପଚି ନଷ୍ଟ ହୋଇଗଲା। ଚାଷୀ ଏବେ ସବୁ ଗଛ ନିଜେ ଉପାଡ଼ି ସଫା କରୁଛି। ଝୁଡ଼ଙ୍ଗ ବିଲରେ ପାଣି ପଶି ପଚିଯିବାରୁ ଚାଷୀ ଆଗକୁ କେମିତି ଗୁଜୁରାଣ ମେଣ୍ଟାଇବ ସେ ଚିନ୍ତାରେ। ଚାଷୀ ସବୁ ଗଛକୁ ନିଜେ ଉପାଡ଼ି ବିଲ ସଫା କରୁଛି। ଫୁଲ ଫୁଟି ଫୁଲକୋବି ଚାଷ ମଧ୍ୟ ନଷ୍ଟ।